ବନ୍ଧୁ ନମସ୍କାର। ଆଜି ଆମେ ଆପଣଙ୍କ ସହିତ ସେୟାର କରୁଛେ ମଟନ୍ ବିରିୟାନୀ କେମିତି ତିଆରି ହେଉଛି। ସମସ୍ତଙ୍କର ଇଚ୍ଛା ବିରିୟାନୀ ଖାଇବା ପାଇଁ, ଯେହେତୁ ଆମକୁ ତିଆରି କରିବା ଜଣା ନାହିଁ, ସେଥିପାଇଁ ଆମକୁ ଅସୁବିଧା ହେଉଛି। ସେଇ ଅସୁବିଧାକୁ ଦୂର କରିବା ପାଇଁ ଆପଣଙ୍କ ସାଙ୍ଗରେ କୁକ୍ ମାଷ୍ଟର ନେଇ ଆସିଛି ମଟନ୍ ବିରିୟାନୀର ରେସିପି। ଆସନ୍ତୁ ଜାଣିବା। ଆମେ ପ୍ରଥମେ ସାହାଜିରା ନେବା, ତାପରେ ଆମେ ଦେଢ଼ ଚାମଚ ସାହାଜିରା ଅଛି, ତା ସହିତ ଡାଲଚିନି ରହିଲା 2 ଚାମଚ, ବଡ଼ ଅଡ଼େଇଚ ରହିଲା 4 ପିସ୍, ଜାଇଫଳ 2 ପିସ୍, ଜାଇତ୍ରୀ 2 ଚାମଚ। ତାକୁ ଆମେ ମିକ୍ସ କରିଦେଲେ, ଗ୍ରାଇଣ୍ଡିଙ୍ଗ କଲେ, ସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିବା। ପ୍ଲେଟ୍ରେ ବାହାର କଲା ପରେ ଛୋଟ ଅଡ଼େଇଚ 15 ପିସ୍ ଆମେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ଛୋଟିଆ ପ୍ଲେଟ୍ରେ ବାହାର କରି ରଖିଛେ। ତାପରେ ଆମେ ଆସନ୍ତୁ, ଏ ଅଦା ରହିଲା, ତାପରେ ଆମେ ମ୍ୟାଗ୍ନେଟ୍ କରିବା ମଟନ୍କୁ। ଗୋଟେ ପ୍ଲେଟ୍ରେ ମଟନ୍ ବାହାର କରିବା। ଏ ମଟନ୍କୁ ଆପଣ ପ୍ରଥମେ ଧୋଇକି କ୍ଲିନ୍ କରିଦେବେ, ତାପରେ ମଟନ୍କୁ ବାହାର କରିବେ। ଗୋଟେ ପ୍ଲେଟ୍ରେ ବାହାର କଲେ ମଟନ୍ ବାହାରିକି ରହିଲା। ତାକୁ ଆପଣ ଏଇ ଦହି ଦେଖୁଛନ୍ତି କର୍ଡ଼, ସେଥିରେ ଆମେ ମିକ୍ସ କରିବା। ସେଇ କର୍ଡ଼କୁ ଆମେ ଏଇ କପ୍ରେ ବାହାର କଲୁ। ହାଫ୍ କେଜି କର୍ଡ଼ ପାଖାପାଖି ଆପଣଙ୍କର 2 କପ୍ ହେଉଛି। ତାକୁ ଆମେ ପକେଇକି 2 ସ୍ପୁନ୍ ଆମେ ସଲ୍ଟ ପକେଇଲେ, ଲୁଣ। ତାକୁ ଆମେ ମିକ୍ସ କରିବା। ମିକ୍ସ କରିକି ଆମେ ପାଖାପାଖି ଅଧଘଣ୍ଟେ ମ୍ୟାଗ୍ନେଟ୍ କରି ରଖିଦେବା। ଦେଖନ୍ତୁ, ତାପରେ ଆମେ ଗୋଟେ ପ୍ଲେଟ୍ ବସେଇଲେ କିମ୍ବା କୁକର୍ ବସେଇଲେ, ସେଥିରେ ତେଲ ପକେଇଲୁ। ତେଲ ଗରମ ହେଇସାରିଲା ପରେ ଆମେ ପିଆଜକୁ ଫ୍ରାଏ କରିବା। ଆମେ ପିଆଜ କଟିଂ କରିକି ରଖିଛେ, 6ଟା 7ଟା ପିଆଜ ଅଛି। ସେଇ 6-7ଟା ପିଆଜକୁ ଆମେ 65ରୁ 70% ମ୍ୟାକ୍ସିମମ୍ ଫ୍ରାଏ କରିବା। ଯଦି ଆପଣ ବେଶୀ ଫ୍ରାଏ କରିବେ, ତାହେଲେ ସେଟା ଭଲ ଲାଗିବ ନାହିଁ। ତାପରେ ଆମେ ଏଗୁଡ଼ିକ ଫ୍ରାଏ କରିସାରିଲା ପରେ ସେଇ ଯେଉଁ 6 ସ୍ପୁନ୍ ଅଦା, ତାପରେ ରସୁଣ ପେଷ୍ଟ, ତେଲ ପକେଇଲେ, ତେଲ ଗରମ ହେଲା, ସେ ଯେଉଁ ପେଷ୍ଟ ଆମେ କରିଥିଲେ ତାକୁ ପକେଇଲେ। କିଛି ସମୟ ତା ଦେହରେ ତେଜରାତି ପତ୍ର ପଡ଼ିଛି। ସେ ଯେଉଁ ମଟନକୁ ଆମେ ମ୍ୟାଗ୍ନେଟ୍ କରି ରଖିଥିଲୁ, ସେଇ ମଟନକୁ ଆମେ ଯେତେବେଳେ ମସଲା ଆପଣମାନେ କଷିଦେବେ, ଟିକେ ଫ୍ରାଏ ହେଇଯିବ। ଫ୍ରାଏ ହେଇସାରିଲା ପରେ ସେ ମଟନକୁ ଆମେ ପକେଇଲେ। ଆପଣ ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ ରଖିବେ, ତାପରେ ଲୋ ଫ୍ଲେମ୍ରେ ରଖିବେ। ପାଖାପାଖି 2ଟି ସିଟି ମାରି ସାରିଲା ପରେ ଆପଣ ଦେଖୁଛନ୍ତି, ଯେତେବେଳେ ସିଟି ଦବ, ତାପରେ ଆମେ ସେଇ ଯେଉଁ ମସଲାକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲୁ ତାକୁ ଆମେ ପକେଇଲୁ ଏବଂ ତା ସହିତ ପୋଦିନା ପତ୍ର ପକେଇଲୁ। ଏବେ ବନ୍ଦ ହେଇକି ରହିଲା। ସିଟିରୁ ଯେତେବେଳେ ଯାଏଁ ଗ୍ୟାସ୍ ନ ବାହାରି ଯାଇଛି, ଆପଣ ତାକୁ ହଁ, ତାପରେ ଆପଣ ତାକୁ ଖୋଲିବେ। ଖୋଲିଲା ପରେ ଦେଖନ୍ତୁ, ସେଥିରେ କିଛି ଅଏଲ୍ ଅଂଶ ଉପରକୁ ପଳେଇ ଆସିଥିବ। ସେ ଅଏଲ୍କୁ ଆମେ ଆଉ ଗୋଟେ ଜାଗାରେ ବାହାର କରିକି ରଖୁଛେ। ତାପରେ ଆମେ ଚାଉଳକୁ ଧୋଉଛୁ, କ୍ଲିନ୍ କରିଦେବା। କ୍ଲିନ୍ କରିସାରିଲା ପରେ ଆପଣ ଦେଖୁଛନ୍ତି, ଏ ଚାଉଳ କ୍ଲିନ୍ ହେଉଛି। ତିନି ପାଣିରେ ଆମେ ତାକୁ ଧୋଇ ଦେଉଛୁ। ତାପରେ ଆମେ ତାକୁ 20 ମିନିଟ୍ ପାଖାପାଖି କି ଅଧଘଣ୍ଟେ ପାଣିରେ ଭେଦେଇକି ରଖିଦେଉଛୁ। ପାଣି ଗୋଟେ ଟପ୍ରେ ବସେଇଲେ, ସେ ଗରମ ହେଇଗଲା। ଏଇ ଯେଉଁ ଚାଉଳ ଆମେ ଧୋଇକି ରଖିଥିଲୁ ତାକୁ ସେଥିରେ ପକେଇବା। ତାପରେ ଆମେ ସେଥିରେ କିଛି ଲୁଣ 2 ଚାମଚ ପକାଇବା। ତେଜରାତି ଦେଖନ୍ତୁ, ଆମେ ଲୁଣ ପକାଇଲେ 2 ଚାମଚ। ସେଥିରେ ତେଲ ପକାଇଲେ। ତାପରେ ସେ ଯେଉଁ ତେଜରାତି ପତ୍ର ଥିଲା ଏବଂ ଲଙ୍କା, କଞ୍ଚା ଲଙ୍କା ଆମେ ସେଥିରେ ପକାଇଲେ। ଏବେ ଗରମ ହେଇଗଲା। ଗରମ ହେଲା ପରେ ଫୁଟୁଛି। ମ୍ୟାକ୍ସିମମ୍ 70% ଆପଣଙ୍କର ଚାଉଳ ଯେତେବେଳେ ହେଇଯିବ, ତାପରେ ଆପଣ ତାକୁ ବାହାର କରିଦେବେ। ଯେତେବେଳେ ଆମେ ସେ ଯେଉଁ ମଟନ୍ ବସେଇଥିଲେ, ସେ ମଟନ୍ ଏବେ ରେଡ଼ି ହେଇଯାଇଛି। ଆପଣ ତାପରେ ଆମେ ତା ଉପରେ ଗୁଲକନ୍ଦ ପକେଇଲେ, ଦେଖୁଛନ୍ତି। ହଁ, ତାପରେ ଏବେ ଆମେ ବିରିୟାନୀ ତିଆରି କରିବା। ତଳରେ ଜଷ୍ଟ ଟିକେ ତେଲ ରହିଲା, ତା ଉପରେ ଆମେ ଚାଉଳ ପକେଇଲେ। ତାପରେ ଆମେ ସେଇ ଯେଉଁ ମଟନ୍ ତିଆରି କରିକି ରଖିଥିଲେ, ସେ ମଟନ୍ କୋରମା ତା ଉପରେ ଆମେ ପକେଇବା। ମଟନ୍ କୋରମା ପକେଇଲେ, ପକେଇଲା ପରେ କିଛି ଚାଉଳ ତା ଉପରେ ଦେବା। ସେ ଚାଉଳ ଆମେ ଦେଲେ। ଦେଲା ପରେ ଆମେ ଯେଉଁ ଫ୍ରାଏ କରିଥିଲୁ, ସେଥିରୁ କିଛି ପିଆଜ ଆମେ ରଖିଥିଲୁ ଏବଂ ସେ ଯେଉଁ ଗ୍ରାଇଣ୍ଡ ହେଇକି ପାଉଡ଼ର ଥିଲା, ସେ ପାଉଡ଼ର ଆମେ କିଛି ରଖିଥିଲୁ, ତାକୁ ଏବେ ତା ଉପରେ ପକେଇବା। ଜଷ୍ଟ ଅଳ୍ପ ରଖିଥିବା ପକେଇବା ପିଆଜ ଏବଂ ତା ସହିତ ଆମେ ପୁଦିନା ପତ୍ର। ତାପରେ ଏଇଟା ହେଉଛି ଆପଣ ଦେଖୁଛନ୍ତି ରୋଜ୍ ୱାଟର। ରୋଜ୍ ୱାଟର ଆମେ ତା ଉପରେ ପକେଇଲେ। ତା ପରବର୍ତ୍ତୀ କାମ ହେଲା, ଯେଉଁ ଅଏଲ୍ ଆମେ ବାହାର କରିଥିଲୁ ମଟନରୁ, ସେଇ ଅଏଲ୍କୁ ଏବେ ଆମେ ପକାଉଛୁ, because ତଳ ପଟରେ ଆପଣ ଯେତେବେଳେ ଏବେ ଗୋଟେ ବସେଇବେ କିଛି ସମୟ ପାଇଁ ଗ୍ୟାସ୍ରେ, ତ ସେ ତଳ ପଟରୁ ଦାଗ ଲାଗିବ ନାହିଁ, ପୋଡ଼ି ନଯାଏ। ଆଉ ଏବଂ ଲେମ୍ବୁ ଗୋଟେ ଚିପୁଡ଼ିକି ରଖିଥିଲେ, ଏବେ ଆମେ ତାକୁ ପକାଉଛୁ। ତାପରେ ଆପଣ ଫୁଡ଼୍ କଲର୍ ଯାହା ଆପଣଙ୍କୁ ଭଲ ଲାଗିବ, ସେଇ ଅନୁସାରେ ଆପଣ ଦେଇପାରିବେ। ଦେଖନ୍ତୁ, ତାପରେ ଛୋଟ ଛୋଟ ପିଆଜ ସେଇ ଜଷ୍ଟ ବଞ୍ଚିଛି, ତାକୁ ଆମେ ସେଇ ପିଆଜ ପକେଇଲେ ଏବଂ ଟିକେ ପୁଦିନା ପତ୍ର। ତାକୁ ଆମେ ଏବେ କିଛି ସମୟ ପାଇଁ ଦମରେ ରଖିବା। ଫଏଲ୍ ପେପରରେ ଆମେ ତାକୁ ଗୁଡ଼େଇ ଦେଲେ। ଗୁଡ଼େଇଲା ପରେ ତାକୁ ତା ଢାଙ୍କୁଣୀ ବସେଇଲେ ଏବଂ ଆମେ ଗ୍ୟାସ୍ ଅନ୍ କଲେ। ଗ୍ୟାସ୍ ଅନ୍ କରିକି ପ୍ଲେଟ୍ ବସେଇଲେ, ଯେଉଁଟା ତାୱା ବସେଇଲେ, ତା ଉପରେ ଆମେ ଏହାକୁ ପାଖାପାଖି ଅଧଘଣ୍ଟେ ଗ୍ୟାସ୍ରେ ବସେଇବା। ଆପଣ ଦେଖୁଛନ୍ତି, ଏବେ ବିରିୟାନୀ ରେଡ଼ି ହେଇଯାଉଛି ସେ ଗ୍ୟାସ୍ରେ। ଦେଖନ୍ତୁ, ଅଧଘଣ୍ଟେ ପରେ ବିରିୟାନୀ ରେଡ଼ି ହେଇଗଲା। ଆପଣ ତାପରେ ବିରିୟାନୀ ଖାଇପାରିବେ, ଆପଣଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିକି ଫଲୋ କରି ଆପଣମାନେ ନିଶ୍ଚୟ ବିରିୟାନୀ ତିଆରି କରିପାରିବେ। ବିରିୟାନୀ ତିଆରି କରିକି ଖାଇଲା ପରେ ଆପଣ ଆମକୁ ନିଶ୍ଚୟ ଜଣେଇବେ ଯେ କେମିତି ଲାଗିଲା। କମେଣ୍ଟସରେ ଆପଣ ନିଶ୍ଚୟ କୁହନ୍ତୁ ଯେ ଆପଣଙ୍କୁ ବିରିୟାନୀ କେମିତି ଲାଗିଲା। ଆମକୁ ଲାଗୁଛି ଆପଣ ବିରିୟାନୀ ଖାଇଲା ପରେ ନିଶ୍ଚୟ ଭଲ ଲାଗିବ ଏବଂ ଆପଣ ଖାଇପାରିବେ। ଆଉ କାହା ସହିତ ଏଇ ରେସିପିକୁ ସେୟାର କରନ୍ତୁ ଏବଂ ଅନ୍ୟମାନେ ବି ଏହାଦ୍ୱାରା ସୁବିଧାରେ ବିରିୟାନୀ ରୋଷେଇ କରି ନିଜେ ଖାଇପାରିବେ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆଇ ପାରିବେ। ଆମେ ଆପଣଙ୍କ ସହିତ ରେସିପି ସେୟାର କରିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଆପଣ ଘରେ ବସି ବିରିୟାନୀ ସହଜରେ କେମିତି ତିଆରି କରିପାରିବେ। ନିଜେ ତିଆରି କରନ୍ତୁ। ଦେଖନ୍ତୁ, ବିରିୟାନୀ ରେଡ଼ି ହେଇଯାଇଛି।